ଦେଶର ବିଭିନ୍ନ ସ୍ଥାନରେ ହୋଇଥିବା ଉପନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଛି। ବିରୋଧୀ ଫଳାଫଳକୁ ନେଇ ଭୁଲ ବାର୍ତ୍ତା ଏବଂ ଭିନ୍ନ ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି କିଛି ଏଭଳି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆସାମର 5ଟି ବିଧାନସଭା ସିଟ୍ରେ ବିଜେପି କ୍ଲିନ୍ ସୁଇପ୍ କରିଛି। ଉତ୍ତର ପୂର୍ବାଞ୍ଚଳରେ ପ୍ରଧାନମନ୍ତ୍ରୀ ବେଶ୍ ପରିଚିତ। ନିଜ ବିକାଶର ଧାରା ପାଇଁ ମୋଦିଙ୍କୁ ପସନ୍ଦ କରିଛନ୍ତି ଆସାମବାସୀ। ସେହିଭଳି ପୁରା ଦେଶରେ ପ୍ରଧାନମନ୍ତ୍ରୀଙ୍କର ବିକାଶ ଧାରାରେ ଲୋକେ ଯୋଡ଼ି ହୋଇଛନ୍ତି। ତେଣୁ 25ଟି ଆସନରୁ 13ଟି ଏନ୍ଡିଏ ଜିତିଛି ଏବଂ ଆସାମରେ ଏନ୍ଡିଏ କ୍ଲିନ୍ ସୁଇପ୍ କରିଥିବା ସେ କହିଛନ୍ତି।
ଆସାମରେ ତ ଆମେ 5ରୁ 5 ସିଟ୍ ଜିତିଲୁ। ଆମେ ବିଜେପି 3ଟାରେ କଣ୍ଟେଷ୍ଟ କରିଥିଲୁ, ଆଉ 2ଟାରେ ଆମର ଯେଉଁ ଗଠବନ୍ଧନ ଅଛି UPPL Bodo ଦଳ, ଯେଉଁଟା ଏନ୍ଡିଏର ଦଳ, ଆମେ 5ରୁ 5 ଜିତିଲୁ। ଏଥିରେ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି ଯେ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଇମେଜ୍ ଏବେ ନର୍ଥ ଇଷ୍ଟରେ ହେଇଛି, କେବଳ ଆସାମରେ ନୁହଁ, ପୁରା ନର୍ଥ ଇଷ୍ଟରେ ଆପଣ ଦେଖନ୍ତୁ ଯେ ଅନ୍ୟ ଯେତେ ପ୍ରଧାନମନ୍ତ୍ରୀ ଆମର ଥିଲେ ତାଙ୍କ ଅପେକ୍ଷା ମୋଦିଜୀ ଅଧିକ ଥର ଯାଇଛନ୍ତି, ଗସ୍ତ କରିଛନ୍ତି ଏବଂ ଫୋକସ୍ ରଖିଛନ୍ତି, ମନ୍ତ୍ରୀମାନଙ୍କୁ ବାରମ୍ବାର ପଠାଉଛନ୍ତି। ଦୁଇ ଦୁଇଟି ରାଜ୍ୟ ନର୍ଥ ଇଷ୍ଟରେ ରେଲୱେଜ୍ ନଥିଲା, ପ୍ରଥମ ଥର ପାଇଁ ଏବେ ପାଇଛନ୍ତି ମୋଦି ସରକାରଙ୍କ ଅମଳରେ। ଏବେ ଗତ 4 ମାସ ଭିତରେ ନୂଆ ସରକାରର ଲିଡର ଭାବରେ ସେ ଡ୍ରଗ୍ସ ଉପରେ ଯେଉଁ କ୍ରାକଡାଉନ୍ କରିଛନ୍ତି, 2500 ଲୋକ ଆରେଷ୍ଟ ହେଲେଣି, ଶହ ଶହ କିଲୋର ଡ୍ରଗ୍ସ ଜବତ ହେଲାଣି। ଆମର ବିରୋଧୀ ଦଳମାନେ ତାକୁ ବିଭିନ୍ନ ଆଙ୍ଗେଲ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଆଉ ଆମର ମେଣ୍ଟ ଦଳ ମିଶିକି ଆମେ 13ଟା ପାଇଛୁ, ଆଉ ବାକି ସମସ୍ତେ କଂଗ୍ରେସ ଇତ୍ୟାଦି ତୃଣମୂଳ କଂଗ୍ରେସ ମିଶିକି 12ଟା ପାଇଛନ୍ତି। ଏଇଟା ତ ଏଇ ପିକ୍ଚର ହିଁ ରୁଲ୍ କରୁଛି ଭାରତରେ ଗତ କିଛି ବର୍ଷ ହେଲା, ଯେ ସମସ୍ତେ ମିଶିକି ଯେତିକି ପାଉଛନ୍ତି, ଆମେ ବିଜେପି ଏନ୍ଡିଏ ତାଠୁ ଟିକେ ଅଧିକ ପାଉଛୁ।